କିନ୍ତୁ ଧୀରେ ଧୀରେ ସଂକେତ ଆସିବ।
ଆଚ୍ଛା, ସେଇଟା ତାହେଲେ ଇଏ ଯୋଉ କଳିଯୁଗର ଶେଷ ସଂକେତ ନା କଣ?
ହଁ, ଧୀରେ ଧୀରେ ସଂକେତ ଗୁଡ଼ିଏ ଆସିବ।
ଆଚ୍ଛା, ଆଉ ତାପରେ ଆଉ କଣ କଣ ସଂକେତ ଦେଖାଯିବ କିଛି କହିଛନ୍ତି?
ସଂକେତ 22 ପାହାଚରେ ମୀନ ଖେଳିନି।
ଆଚ୍ଛା।
ବୁଝିହଉଛି?
ଆଚ୍ଛା, ଆଜ୍ଞା।
ଆଉ ଏଇସବୁ ଅନେକ ସଂକେତ ପରେ
ଆଚ୍ଛା
ଆସିବ ଆଉ।
ଆଚ୍ଛା, ନାଇଁ ତ ଆଉ ମାନେ ଏଇ ତ ଦେଖାଗଲା, ଏଇ ଯୋଉ କାଲି ଯୋଉ ଦେଖାଗଲା, ତାହେଲେ ଏଇଠୁ କଣ କଳିଯୁଗର ଶେଷ ସମୟ ଆରମ୍ଭ ହେଲା ନା କଣ?
ଆରମ୍ଭ।
ଓହୋ, କାଲି ଟୋଟାଲ ଚାରିଆଡେ ବିହାର, ସେ ଛତିଶଗଡ ସବୁଆଡେ ଦେଖାଯାଇଛି ସେଇ ଦୃଶ୍ୟଟି।
ହଁ।
ତାହେଲେ କାଲିଠୁ କଳିଯୁଗର ଶେଷ ସମୟ ଆରମ୍ଭ ହେଲା ନା କଣ?
ହଁ।
ତାପରେ ଧୀରେ ଧୀରେ କଳି ଏଇଠୁ ଲୋପ ପାଇ ପାଇ ଯିବ ଆଉ ନା ଆହୁରି ଉତ୍ପାତ କରିବ?
ଧୀରେ ଧୀରେ ଯାହା ହବ ଧୀରେ ଧୀରେ ନା ଆଉ।
ନାଇଁ, ୟାପରେ ଆଉ କଳି ଉତ୍ପାତ କରିବ କି ଅଧିକ?
ନାଇଁ, ଉତ୍ପାତ ଧୀରେ ଧୀରେ ବନ୍ଦ ହବ।
ଏଥର ବନ୍ଦ ହେଇଯିବ ଧୀରେ ଧୀରେ ଉତ୍ପାତ ନା?
ହଁ।
ନାଇଁ, ତା ଆପରେ ଆଉ କଣ ଅଧିକ ଏଇ ଯୋଉ ବାତ୍ୟା, ବନ୍ୟା, ଯୋଉ ଯୁଦ୍ଧ ଫୁଦ୍ଧର କଣ ମାନେ ତାର ଆଉ ଅଗ୍ରସର ଅଧିକ ଦେଖାଦବ କି?
ନାଇଁ, ବାତ୍ୟା ବନ୍ୟା ତ ସିଏ ସାଧାରଣ କଥା।
ନାଇଁ, ଯୋଉ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଯୋଉ ଯୁଦ୍ଧ କଣ ଆଗକୁ ଆହୁରି ବଢିବ, ତୀବ୍ରତର ହବ ନା ଏଠୁ ଖସିବ ଧୀରେ ଧୀରେ?
ନାଇଁ, ବଢିବ।
ଆହୁରି ବଢିବ ନା?
ହଁ।
ତାହେଲେ ଏମିତି କେତେ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ?
କେତେ ବର୍ଷ ନୁହଁ, ଏଟା ଆଣବିକ ଯୁଦ୍ଧ, ଆଣବିକ ବୋମା ବିସ୍ଫୋରଣ ପରେ ଯୁଦ୍ଧ ବନ୍ଦ ହବ।
ଓହୋ, ଆଣବିକ ମାନେ ବୋମା ବିସ୍ଫୋରଣ ପରେ ଯୁଦ୍ଧ ବନ୍ଦ ହେଇଯିବ।
ହଁ।
ତଥାପି ତାହେଲେ ଅନୁମାନ ଆଉ କେତେ ଦିନ?
ଆଉ କେତେ ଦିନ ସେମିତି କହିହବନି, କିନ୍ତୁ ଏଇ ଯୁଦ୍ଧରେ ଆଣବିକ ବୋମାର, ଅଣୁ ବୋମାର ପରାକାଷ୍ଠା ଜଣାଯିବ।
ଆଚ୍ଛା, ନାଇଁ ତଥାପି 2000 କେତେ ମସିହା ପର୍ଯ୍ୟନ୍ତ ଏଇ ଭିତରେ ଏସବୁ ସମାଧାନ ହେଇଯିବ ଯୁଦ୍ଧ କଥା?
ନାଇଁ, ଏଇ ବର୍ଷ ଭିତରେ, ବୁଝିହଉଛି?
ଆଜ୍ଞା।
23 ମସିହା ଭିତରେ ଶେଷ ହବ।
ଆଜ୍ଞା।
କିନ୍ତୁ ଅଣୁ ବୋମା ବିସ୍ଫୋରଣ ହବ।
2023 ମସିହା ଭିତରେ ହେଇଯିବ ଶେଷ।
ଶେଷ ହବ।
ଆଚ୍ଛା।
କିନ୍ତୁ ଅଣୁ ବୋମା ଆଟମ ବୋମା ଫୁଟିବ।
ଆଚ୍ଛା। ଆଟମ ବମ କିନ୍ତୁ ଫୁଟିବାଟା ସୁନିଶ୍ଚିତ। ଆଚ୍ଛା।
ହଁ।
ହଁ, ସେଇଆଡ଼ିକି ତ ଗତି କରୁଛି ଧୀରେ ଧୀରେ ଆଉ।
ହଁ।
ହଉ, ଠିକ ଅଛି, ହଉ।